फकीर आदमी है, झोला लेके चल पड़ेंगे जी।
ଆଜି ଆମେ ଭାରତୀୟ ରାଜନୀତିର ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା, ଯିଏ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଯାତ୍ରା କରି ଦୁନିଆକୁ ଚକିତ କରିଛନ୍ତି। ଆମେ କହୁଛୁ ନରେନ୍ଦ୍ର ଦାମୋଦର ଦାସ ମୋଦି।
ई धरती के हमें बार बार प्रणाम करे छे। पिछड़े को प्राथमिकता।
କେବଳ ଏକ ନାମ ନୁହେଁ, ବରଂ ଏକ ଏମିତି ରାଜନୈତିକ ବ୍ରାଣ୍ଡ, ଯାହାକୁ ନେଇ ଯେତିକି ପ୍ରଶଂସା ରହିଛି ସେତିକି ଏବଂ ବିତର୍କ ମଧ୍ୟ ରହିଛି।
हिंदुस्तान के प्रधानमंत्री मणिपुर नहीं गए। ऐसा लगता है कि मणिपुर हिंदुस्तान का प्रदेश ही नहीं।
ଜଣେ ସାଧାରଣ ପରିବାରରୁ ଆସି ବିଶ୍ୱର ବୃହତ ଗଣତାନ୍ତ୍ରିକ ପ୍ରଧାନମନ୍ତ୍ରୀ ହେବା ପଛରେ ଥିବା ସେଇ ଦିଗଗୁଡ଼ିକୁ ଆମେ ଆଜି ଗଭୀର ଭାବରେ ବିଶ୍ଳେଷଣ କରିବା, ଯାହା ସାଧାରଣତଃ ଖବର ହେଡ଼ଲାଇନ୍ ପଛରେ ଲୁଚି ରହିଛି କିଛି ରହସ୍ୟ ତଥ୍ୟର ଗାଥାଘର। ମୋଦିଙ୍କ ଜୀବନର ସବୁଠୁ ବଡ଼ ପରିଚୟ ହେଉଛି ଜଣେ ଚା ବିକାଳି। କ'ଣ ସତରେ ସେ ଚା ବିକାଳି ଥିଲେ? 1950 ମସିହାର ଗୁଜୁରାଟର ଭାଉନଗର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଜନ୍ମିତ ମୋଦିଙ୍କ ପିଲାଦିନ ବେଶ ସଂଘର୍ଷମୟ ଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହି ଗରିବର ଚିତ୍ର କେତେ ପ୍ରାକୃତିକ ଏବଂ କେତେ ରାଜନୈତିକ କୌଶଳ?
मित्रों, मैं बचपन में रेल के डिब्बे में चाय
ଅନେକ ସମାଲୋଚକଙ୍କ ଯୁକ୍ତି କରନ୍ତି ଯେ ସେହି ସମୟର ଭାଉନଗଡ଼ ରେଳ ଷ୍ଟେସନର ଚା ବିକିବାର କୌଣସି ପ୍ରମାଣ କିମ୍ବା ଦଲିଲ ନାହିଁ। ଦଲିଲ ମିଳିବା କଷ୍ଟକର ଥିଲା, କିନ୍ତୁ ଏହାକୁ ମାନିବାକୁ ପଡ଼ିବ ଯେ ଏହି ଚା ବିକାଳିର ପରିଚୟ ହିଁ ତାକୁ କୋଟି କୋଟି ଗରିବ ଭାରତୀୟଙ୍କ ସହ ସାମାଜିକ ସ୍ତରରେ ଯୋଡ଼ିବାର ସଫଳ ହେଇଛି।
टिकट पर तो कुत्ता भी खड़ा हो जाए, हम जिता
ये सच है, अगर कुत्ता भी आएगा उसको भी जिताएंगे।
ये तो फिर अंधविश्वास।
नहीं, भक्त हैं, अंधविश्वास नहीं है, हम भक्त हैं।
नहीं, महंगाई मेरे हिसाब से कोई ज्यादा नहीं हुई। अब मैं 10 साल से बनियान नहीं पहन रहा, ये देखो आप।
वो भगवान है हमारे।
ମୋଦି ପିଲାଦିନ ହିଁ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହ ଶାଖା ସହ ଜଡ଼ିତ ହୋଇଥିଲେ। ଆରଏସ୍ଏସ୍ ହେଉଛି ସେହି ପାଠଶାଳା ଯେଉଁଠାରେ ସେ ଶିକ୍ଷା ପାଇଥିଲେ କିପରି ଲୋକକୁ ସଂଗଠିତ କରାଯାଏ ଏବଂ କିପରି ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ଆଧାର କରି ନିଜର ସାମ୍ରାଜ୍ୟ ଗଢ଼ାଯାଏ। ଜଣେ ପ୍ରଚାରକ ଭାବରେ ସେ ଘର ସଂସାର ତ୍ୟାଗ କରି ସାରା ଭାରତ ଭ୍ରମଣ କରିଥିଲେ। ଏହି ଅଭିଜ୍ଞତା ତାକୁ ଲୋକଙ୍କୁ ନାଡ଼ି ଚିହ୍ନିବାର ସାହାଯ୍ୟ କରିଥିଲା। ସେ କୌଣସି ପାରମ୍ପରିକ ପରିବାରବାଦ ରାଜନୀତିକୁ ଆସିନାହାନ୍ତି, ବରଂ ସଂଘର ସେହି ଅଦୃଶ୍ୟ ଅନୁଶାସନ ମଧ୍ୟରେ ତାଙ୍କର ରାଜନୈତିକ ଚେରକୁ ସେ ମଜବୁତ କରିଥିଲେ।
ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସେ କ'ଣ ସତରେ ଚା ବିକାଳି ଥିଲେ ଏବଂ ତାଙ୍କର ଯେଉଁ ପରିବାର ବର୍ଗ କ'ଣ ସତରେ ଏକ ଗରିବ ମଧ୍ୟବିତ୍ତ ପରିବାରରୁ ସେ ଥିଲେ? 2001 ମସିହା ଅକ୍ଟୋବର ଯେତେବେଳେ କେଶୁଭାଇ ପଟେଲଙ୍କ ସରକାର ଉପରେ ପ୍ରଶ୍ନ ଉଠିଲା, ସେତେବେଳେ ମୋଦିଙ୍କୁ ଗୁଜୁରାଟର ଦାୟିତ୍ୱ ଦିଆଗଲା। ଏଠାରୁ ହିଁ ଆରମ୍ଭ ହେଲା ତାଙ୍କର ଦୃଢ଼ ଶାସନ ଏବଂ ପ୍ରଚଣ୍ଡ ବିରୋଧ। 2002ର ଗୁଜୁରାଟ ଦଙ୍ଗା ତାଙ୍କ ବ୍ୟକ୍ତିତ୍ୱ ଉପରେ ଏକ ଏମିତି ଦାଗ ଲଗାଇ ଦେଇଥିଲା, ଯାହା ଦୀର୍ଘ ଦଶନ୍ଧି ଧରି ତାଙ୍କୁ ଘେରି ରହିଲା। ଅନେକ ଆନ୍ତର୍ଜାତୀୟ ଦେଶ ତାକୁ ଭିସା ଦେବାକୁ ମନା କରିଦେଇଥିଲେ। କିନ୍ତୁ ରହସ୍ୟ ଏଇଠି ଯେ ଏହି ସମାଲୋଚନାକୁ ସେ ନିଜର ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ କି? ସେ ନିଜକୁ ଗୁଜୁରାଟର ସ୍ୱାଭିମାନ ଭାବରେ ଉପସ୍ଥାପନ କଲେ ଏବଂ ହିନ୍ଦୁ ଭୋଟ ବ୍ୟାଙ୍କକୁ ଏକାଠି କରିବାର ସଫଳ ହେଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏସ୍ଆଇଟି ତାକୁ କ୍ଲିନ୍ ଚିଟ୍ ଦେବା ପରେ ସେ ଜଣେ ବିଜୟୀ ନାୟକ ଭାବରେ ଜାତୀୟ ରାଜନୀତିରେ ପାଦ ଥମିଥିଲେ। 2014 ମୋଦି ଅଛି ଦିନର ସ୍ଲୋଗାନ ଦେଇ ଦିଲ୍ଲୀକୁ ଗାଦିକୁ ଆସିଲେ। ଦେଶର ଦୁର୍ନୀତି ଏବଂ ମୁଦ୍ରାସ୍ଫୀତି ବିରୁଦ୍ଧରେ ଜନାକ୍ରୋଶକୁ ସେ ଅତି ଚତୁରତାର ସହ ନିଜ ପକ୍ଷକୁ ନେଲେ। କିନ୍ତୁ ଏହି ଶାସନ କାଳରେ କିଛି ଏମିତି ନିଷ୍ପତ୍ତି ନିଆଗଲା, ଯାହା ଲୋକକୁ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ଦିଆଯାଇଥିଲା, ଯାହାକି ପ୍ରଥମ ଆସିଥିଲା ନୋଟବନ୍ଦୀ। ରାତାରାତି 500 ଏବଂ 1000 ଟଙ୍କିଆ ନୋଟବନ୍ଦୀ କରିବା ଫଳରେ ସାଧାରଣ ଲୋକ ଯେଉଁ ଯନ୍ତ୍ରଣା ପାଇଲେ, ତା କ'ଣ ପ୍ରକୃତରେ କଳାଧନ ଉପରେ ପ୍ରହାର ଥିଲା? ଏହା ସତରେ ବି ଥିଲା କି? ଆରବିଆଇର ରିପୋର୍ଟ ଅନୁସାରେ ପ୍ରାୟ ସବୁ ଟଙ୍କା ବ୍ୟାଙ୍କକୁ ଫେରି ଆସିଥିଲା। ତେବେ ଏହି ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ର ଲାଭ କାହାକୁ ମିଳିଲା? ଏହି ପ୍ରଶ୍ନ ଉଠୁଛି। ଏହି ସର୍ଜିକାଲ ଷ୍ଟ୍ରାଇକ୍ ବା ଯେଉଁ ନୋଟବନ୍ଦୀର ଯେଉଁ ରାତାରାତି ଯେଉଁ ହେଲା, ଏହାର ଲାଭ କାହାକୁ ମିଳିଲା? କର୍ପୋରେଟ୍ ସହିତ ସମ୍ପର୍କ। ବିରୋଧୀମାନେ ଅଭିଯୋଗ କରନ୍ତି ଯେ କିଛି ନିର୍ଦ୍ଦିଷ୍ଟ ବଡ଼ କମ୍ପାନୀ, ଯେମିତିକି ଆଦାନୀ, ଅମ୍ବାନୀକୁ ବଡ଼ ବଡ଼ ସମ୍ପତ୍ତିର ସୁହାଇଲା ଭଳି ପଲିସି ତିଆରି କରୁଛନ୍ତି। ଦେଶର ବଡ଼ ବଡ଼ ସମ୍ପତ୍ତିର ଘରୋଇକରଣ ପଛରେ କେଉଁ ରହସ୍ୟ ଲୁଚି ରହିଛି, ଯାହାକି ଆଦାନୀ ଅମ୍ବାନୀ ଉପରେ ଯେଉଁ ପ୍ରଶ୍ନ ଉଠୁଛି ଜନତାମାନଙ୍କର, ଏହାର ପଛର କାରଣ କ'ଣ?
ମୋଦୀଙ୍କ ଶାସନ ଏକ ନୂଆ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଲା। କେନ୍ଦ୍ରବର୍ତ୍ତୀ ଆଜି ସବୁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିଆଯାଏ। ଗଣମାଧ୍ୟମର ସ୍ୱାଧୀନତା ଏବଂ ସାମ୍ବାଦିକ ଉପରେ ରହୁଥିବା କଟକଣାକୁ ନେଇ ବିଶ୍ୱସ୍ତରର ଭାରତୀୟ ରାଙ୍କିଙ୍ଗ ତଳକୁ ଖସିଛି। ଡିସେଣ୍ଟ ବା ବିରୋଧୀ କରିବାକୁ ଏବେ ଦେଶଦ୍ରୋହୀ ଭାବରେ ଚିତ୍ରଣ କରାଯାଉଛି କି? ସରକାରୀ ସଂସ୍ଥା ଯେମିତିକି ଇଡି, ସିବିଆଇର ବ୍ୟବହାର କେବଳ ଭ୍ରଷ୍ଟାଚାର ବିରୁଦ୍ଧରେ ନା ବିରୋଧୀଙ୍କ ଚୁପ୍ କରିବା ପାଇଁ, ତାହା ଏବେଠୁ ସବୁଠୁ ବଡ଼ ପ୍ରଶ୍ନ। ନରେନ୍ଦ୍ର ମୋଦୀଙ୍କ କ୍ୟାରିୟରକୁ ଦେଖିଲେ ଜଣାପଡ଼େ ଯେ ସେ ଜଣେ ଅସାଧାରଣ ସଂଗଠକ, ଏକ କୁଶଳୀ ବକ୍ତା। ସେ ଜାଣିଛନ୍ତି କେତେବେଳେ କେଉଁ ଭାବନାକୁ ସ୍ପର୍ଶ କରିବାକୁ ହେବ। ଧାରା 370 ଉଚ୍ଛେଦ ହେଉ କିମ୍ବା ରାମ ମନ୍ଦିର ନିର୍ମାଣ, ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରି ନିଜର ଭୋଟ ବ୍ୟାଙ୍କକୁ ଅଦ୍ୱିତୀୟ
आज अयोध्या नगरी भारत की सांस्कृतिक चेतना के एक और उत्कर्ष बिंदु की साक्षी बन रही है।
କରିପାରିଛନ୍ତି। କିନ୍ତୁ ଏହି ବିଶାଳ ବ୍ୟକ୍ତିତ୍ୱ ପଛରେ ବେକାରୀ ସମସ୍ୟା, ସାମାଜିକ ବିଭାଜନ ଏବଂ କେନ୍ଦ୍ରୀୟ ଶକ୍ତିର ଅପବ୍ୟବହାର ଭଳି କଳା ବାଦଲ ମଧ୍ୟ ଢାଙ୍କି ରହିଛି। ଇତିହାସ ନରେନ୍ଦ୍ର ମୋଦୀଙ୍କୁ କେମିତି ମନେ ରଖିବ, ଜଣେ ରାଷ୍ଟ୍ର ନିର୍ମାତା ଭାବରେ ନା ଜଣେ ଚତୁର ରାଜନେତା ଭାବରେ, ତାହା ହିଁ ସମୟ କହିବ। କିନ୍ତୁ ଏହି ଯାତ୍ରା କେବଳ ଏକ ବ୍ୟକ୍ତିଗତର ନୁହେଁ, ବରଂ ବଦଳୁଥିବା ଭାରତର ଏକ ଜୀବନ୍ତ ଉଦାହରଣ। ମୋଦୀଙ୍କ ରାଜନୈତିକ ସାମ୍ରାଜ୍ୟ ଯେତିକି ଶକ୍ତିଶାଳୀ, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତାଲିକା ମଧ୍ୟ ସେତିକି ଲମ୍ବା ଥିଲା। ଏମିତି ଅନେକ ନେତା ଅଧିକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ତାଙ୍କ କାର୍ଯ୍ୟଶୈଳୀ ଏବଂ ନିଷ୍ପତ୍ତିକୁ ନେଇ ଗମ୍ଭୀର ଅଭିଯୋଗ କରିଛନ୍ତି। ତ ନଜର ପକାଇବା, ଗୁଜୁରାଟର ପୂର୍ବତନ ଗୃହମନ୍ତ୍ରୀ ହରେନ ପାଣ୍ଡ୍ୟା ହେଉଛନ୍ତି ସେଇ ନାମ ଯାହାକୁ ନେଇ ମୋଦୀଙ୍କ ବିରୁଦ୍ଧରେ ସବୁଠୁ ବଡ଼ ପ୍ରଶ୍ନ ଉଠେ। 2002 ଦଙ୍ଗା ପରେ ସେ ମୋଦୀଙ୍କ କାର୍ଯ୍ୟକଳାପ ଉପରେ ଏକ ଗୁପ୍ତ କମିଶନ ଆଗରେ ସାକ୍ଷ୍ୟ ଦେଇଥିବା କୁହାଯାଏ। 2003 ତାଙ୍କର ରହସ୍ୟମୟ ହତ୍ୟାକାଣ୍ଡ ଆଜି ବି ଏକ ଅସମାହିତ ପ୍ରହେଳିକା ହୋଇ ରହିଛି। କ'ଣ ଏହା ସତରେ କି ପ୍ରଶ୍ନ ଉଠୁଛି ଏଥିରେ। ପୂର୍ବତନ ଆଇପିଏସ୍ ଅଧିକାରୀ ସଞ୍ଜୀବ ଭଟ୍ଟ ସୁପ୍ରିମକୋର୍ଟରେ ଏକ ଶପଥ ପତ୍ର ଦାଖଲ କରି ଅଭିଯୋଗ କରିଥିଲେ ଯେ 2002 ଦଙ୍ଗା ସମୟରେ ମୋଦି ପୋଲିସକୁ ହିନ୍ଦୁମାନଙ୍କୁ ଆକ୍ରୋଶକୁ ବାଧା ନ ଦେବା ପାଇଁ କହିଥିଲେ। ଏବେ ସେ ଜେଲରେ ଅଛନ୍ତି, ଯାହାକୁ ତାଙ୍କ ସମର୍ଥକମାନେ ରାଜନୈତିକ ପ୍ରତିଶୋଧ ବୋଲି ମଧ୍ୟ କହୁଛନ୍ତି। ଗୁଜୁରାଟର ପୂର୍ବତନ ଏଡିଜିପି ଶ୍ରୀକୁମାର ମଧ୍ୟ ଦଙ୍ଗା ସମୟରେ ପ୍ରଶାସନ ନିଷ୍କ୍ରିୟତା ଏବଂ ମୋଦିଙ୍କ ଭୂମିକା ଉପରେ ଅନେକ ସତ୍ୟପାଠ ଦାଖଲ କରିଥିଲେ। ସେ ମଧ୍ୟ ଆଇନଗତ ଲଢ଼େଇର ସାମ୍ନା କରିଛନ୍ତି। ରାଜନୈତିକ ବିରୋଧୀ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହାକି ରାଜନୈତିକ ବିରୋଧୀ ଭାବେ ବି ବିରୋଧୀ ଦଳ ଭାବରେ ବି ସମାଲୋଚନା କରାଯାଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଗାତାର ଭାବେ ରାଫେଲ ଚୁକ୍ତି ଏବଂ ଆଦାନୀ ପ୍ରସଙ୍ଗରେ ମୋଦିଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ସେହିପରି ଭୋଟ ଚୋରି ଏବଂ ବିଭିନ୍ନ ମାମଲାରେ ବି ମୋଦିକୁ ଆକ୍ଷେପ କରୁଛନ୍ତି।
हिंदुस्तान के प्रधानमंत्री मणिपुर नहीं गए हैं। ऐसा लगता है कि मणिपुर हिंदुस्तान का प्रदेश ही नहीं है। प्रधानमंत्री के लिए मणिपुर स्टेट ही नहीं है। मणिपुर में सिविल वॉर हो ही नहीं रही है और एक बार बयान दिया।
ସେହିପରି ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ମୋଦିଙ୍କୁ କ'ଣ ଏକ ଛତ୍ରବାଦୀ ଶାସକ ଭାବରେ ବର୍ଣ୍ଣନା କରି ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି।
और सरकार गिरा देंगे। 2017 में कोशिश कर ली, उसके बाद 2019 में कोशिश कर ली, 2020 में। अब मत करना यार, इज्जत थोड़ी भी अगर इज्जत बाकी है।
ଗୋଟିଏ ପଟେ ଏହି କମ୍ପ୍ଲେଣ୍ଟ ଗୁଡ଼ିକ ମୋଦିଙ୍କ ସମର୍ଥକ ମିଥ୍ୟା ପ୍ରଚାର କିମ୍ବା ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ, ଅନ୍ୟପଟେ ସମାଲୋଚକ ଏହାକୁ ଗଣତନ୍ତ୍ରର ସ୍ୱର ଚାପି ଦେବା ପାଇଁ ଏକ ପ୍ରୟାସ ବୋଲି କହୁଛନ୍ତି। କୌତୁହଳର ବିଷୟ ହେଉଛି ଯେ ଯେତେବେଳେ ବି କେହି ତାଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ମୋଦି ସେହି ସମାଲୋଚକକୁ ନିଜର ଶକ୍ତିରେ ପରିଣତ କରିଛନ୍ତି ଏବଂ ଜନତାଙ୍କ ଆଗରେ ନିଜର ଏକ ଏକାକୀ ଯୋଦ୍ଧା ଭାବରେ ଉପସ୍ଥାପନ କରୁଛନ୍ତି। ହୁଏତ ସମାଲୋଚକମାନେ ସମାଲୋଚନା କରୁଛନ୍ତି, ବିରୋଧୀ ଦଳ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଭାରତର ଇତିହାସରେ ଏମିତି ଏକ ବ୍ୟକ୍ତିତ୍ୱ ହୋଇ ରହିବେ ଯାହାକୁ କେହି ହୁଏତ ଅତ୍ୟଧିକ ଭଲ ପାଆନ୍ତି କିମ୍ବା ଅତ୍ୟଧିକ ସମାଲୋଚନା କରନ୍ତି, କିନ୍ତୁ କେହି ତାକୁ ଅଣଦେଖା କରିପାରିବେ ନାହିଁ। ଏହି ଶାସନ କାଳର ରହସ୍ୟ ଏବଂ ସତ୍ୟର ଫଇସଲା କେବଳ ସମୟ ହିଁ କରିବ।